ଚାଲନ୍ତୁ ଆଜି ଆଉ ଏକ ନୂଆ ରେସିପି ବନେଇବା। ଏହା ଖାଇବାକୁ ଖୁବ୍ ଟେଷ୍ଟି। ଏହାକୁ ପଖାଳ କିମ୍ବା ଗରମ ଭାତରେ ଖାଇପାରିବେ। ଏହାକୁ ବନେଇବା ବହୁତ ସହଜ। ମ୍ୟାକ୍ସିମମ୍ 5 ମିନିଟ୍ରେ ତିଆରି କରି ଖାଇ ଆପଣମାନଙ୍କ କାମରେ ଯାଇପାରିବେ। ନମସ୍କାର, ଗୀତାଞ୍ଜଳି ଅଗସ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବନେଇବା ନୂଆ ଟେଷ୍ଟର ମାଛ ଫ୍ରାଏ। ସେଥିପାଇଁ ଆମେ ଏହି ସାମଗ୍ରୀ ଗୁଡ଼ିକ ନେଇଛନ୍ତି: 500 ଗ୍ରାମ ରୋହି ମାଛ, 2ଟା ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ନେବା, 4ଟି କଞ୍ଚା ଲଙ୍କା, 8-10 ପାଖଡ଼ା ରସୁଣ, 2ଟା ଟମାଟୋ କାଟିକି ନେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ତେଲ ପକାଇବା। ମାଛକୁ ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳେଇ ରଖିଦେଇଛି। ତେଲ ଭଲ ଭାବରେ ଗରମ ହେବା ପରେ ମାଛ ପକାଇବା, ନହେଲେ ମାଛ ଭାଙ୍ଗିଯିବ। ତେଲ ଭଲ ଭାବରେ ଗରମ ହେଇଗଲାଣି। ଚାଲନ୍ତୁ ଏହିପରି ଭାବରେ ମାଛକୁ ପକାଇଦେବା। ମାଛକୁ ପକାଇ 2 ମିନିଟ୍ ଛାଡ଼ିଦେବା। ମାଛକୁ ଏହିପରି ଭାବରେ କମ୍ ତେଲରେ ଭାଜି ଫ୍ରାଏ କରି ଖାଇପାରିବା। 2 ମିନିଟ୍ ହେଇଗଲାଣି। ଚାଲନ୍ତୁ ମାଛକୁ ଆରପଟକୁ ଲେଉଟେଇବା। ଦେଖନ୍ତୁ, ମୁଁ କିପରି କମ୍ ତେଲରେ ମାଛ ଭାଜୁଛି। ଆପଣମାନେ ହେଲ୍ଦି ରହିବା ପାଇଁ ଏହିପରି ଭାବରେ କମ୍ ତେଲରେ ମଧ୍ୟ ଭାଜିପାରିବେ। କମ୍ ତେଲରେ ମାଛ ଭାଜିବା ସମୟରେ ଆପଣମାନେ ଗୋଟେ ପଟ ଭଲ ଭାବରେ ହେଇଗଲା ପରେ ଆଉ ଗୋଟେ ପଟକୁ ଲେଉଟେଇବେ। ଦେଖନ୍ତୁ, ମାଛକୁ ଲେଉଟାଇବା ପରେ ଆମର ମାଛ କେତେ ସୁନ୍ଦର ଦେଖାଯାଉଛି। ଦୁଇ ପଟକୁ ଭଲ ଭାବରେ ଲେଉଟେଇ ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି ଆମର ମାଛ ଭଜା। ଚାଲନ୍ତୁ ଏବେ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, କମ୍ ତେଲର ମାଛ ଭଜା ଆମର କେତେ ସୁନ୍ଦର ଦେଖାଯାଉଛି। ଏଇ ପ୍ୟାନ୍ରେ ଆଉ 2 ଚାମଚ ତେଲ ପକାଇ ଫ୍ରାଏ ଆରମ୍ଭ କରିବା। ତେଲ ଗରମ ହେବା ପରେ ହାଫ୍ ଚାମଚ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ମାଛ ଫ୍ରାଏର ଖୁବ୍ ଭଲ ଟେଷ୍ଟ ଫ୍ଲେଭର ଆଣିଥାଏ। ପଞ୍ଚଫୁଟଣ ଖୁବ୍ ଭଲ ବାସ୍ନା ଆସିଲାଣି। ଚାଲନ୍ତୁ କାଟିକି ନେଇଥିବା କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ମଧ୍ୟ ହେଇଗଲାଣି। ଚାଲନ୍ତୁ କାଟି ନେଇଥିବା ପିଆଜକୁ ପକାଇବା। ପିଆଜକୁ ସାମାନ୍ୟ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଗୋଟେ ମିନିଟ୍ ଭାଜିବା। ଏବେ ଚାଲନ୍ତୁ କାଟିକି ନେଇଥିବା ରସୁଣକୁ ସେଥିରେ ପକାଇବା। କଟା ରସୁଣ ପିଆଜ ମାଛ ଫ୍ରାଏର ତନ୍ଦୁରୀ ଫ୍ଲେଭର ଆଣିଥାଏ। ରସୁଣ ପକାଇବା ପରେ ମଧ୍ୟ ଗୋଟେ ମିନିଟ୍ ପାଇଁ ଭାଜିବା। ମାଛ ଫ୍ରାଏର କଲର୍ ପାଇଁ ଆମେ ପରିମାଣ ଅନୁଯାୟୀ ହଳଦୀ ପକାଇବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ମସଲା ମଧ୍ୟ ହେଇଗଲାଣି। ଚାଲନ୍ତୁ ସେଥିରେ ଟମାଟୋକୁ ପକାଇଦେବା। ଟମାଟୋ ପକାଇ 30 ସେକେଣ୍ଡ ପାଇଁ ଫ୍ରାଏ କରିବା। ଟମାଟୋ ଶୀଘ୍ର ସଫ୍ଟ ହେବା ପାଇଁ, ମସଲାର ଟେଷ୍ଟ ପାଇଁ ଆମେ ପରିମାଣ ଅନୁଯାୟୀ ଲୁଣ ପକାଇବା। ଲୁଣ ପକାଇ ମସଲାକୁ ଗୋଟେ ସେକେଣ୍ଡ ଏପଟ ସେପଟ କରି ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ସଫ୍ଟ ହେଇ ମସଲାରେ ମିଶି ଯାଇଛି। ମାଛ ଫ୍ରାଏ ସୁପର ଟେଷ୍ଟି ଲାଗିବା ପାଇଁ 2 ଚାମଚ ତେନ୍ତୁଳି ରସ ଦେବେ। ତେନ୍ତୁଳି ରସ ମାଛ ଫ୍ରାଏର ଆଇଁଷା ଗନ୍ଧ ଦୂର କରେ, ମାଛ ଫ୍ରାଏକୁ ସୁପର ଟେଷ୍ଟି କରେ। ମସଲା ହେଇଗଲାଣି। ଚାଲନ୍ତୁ ଭାଜିକି ରଖିଥିବା ମାଛକୁ ପକାଇଦେବା। ମାଛ ପକାଇବା ପରେ ଧଣିଆ ପତ୍ର ମଧ୍ୟ ସେଥିରେ ପକାଇଦେବା। ମାଛକୁ ଧୀରେ ଧୀରେ ଲେଉଟାଇ ମସଲା ସହିତ ମିଶାଇଦେବା। ଏହି ଗାର୍ଲିକ ମାଛ ଫ୍ରାଏ ପଖାଳ, ଗରମ ଭାତରେ ବହୁତ ଭଲ ଲାଗିଥାଏ। ଫ୍ରାଏର ମଜାଦାର ଟେଷ୍ଟ ଫ୍ଲେଭର ପାଇଁ ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ପକାଇବା। ଦେଖନ୍ତୁ, ମାଛ ଫ୍ରାଏ ସମ୍ପୂର୍ଣ୍ଣ ଡ୍ରାଏ ହେଇଗଲାଣି। ଚାଲନ୍ତୁ ପ୍ଲେଟକୁ କାଢ଼ି ଅନ୍ୟମାନଙ୍କୁ ସର୍ଭ କରିବା, ନିଜେ ଖାଇବା। 5 ମିନିଟ୍ରେ ମାଛ ଫ୍ରାଏ ଘରେ ତିଆରି କରି ଅନ୍ୟମାନଙ୍କୁ ସର୍ଭ କରନ୍ତୁ, ନିଜେ ଖାଇ ମଜା ନିଅନ୍ତୁ। ଏହାପରେ କିପରି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଆପଣ ଆପଣଙ୍କ ରିଲେଟିଭ୍ କହି ନିଶ୍ଚୟ ସବସ୍କ୍ରାଇବ୍ କରାଇବେ। ମୋ ଲିଙ୍କ ଫେସବୁକ୍ରେ ଦିଆଯାଇଛି, ପ୍ଲିଜ୍ ଫଲୋ କରିବେ। ଏ ମାଛ ଫ୍ରାଏକୁ ଆପଣମାନେ ପଖାଳ, ବଡ଼ିଚୁରା, ଆଚାର, ପିଆଜ, କଞ୍ଚା ଲଙ୍କା ସହିତ ଖାଆନ୍ତୁ ଆଉ ମଜା ନିଅନ୍ତୁ। ନୂଆ ଭିଡ଼ିଓ ନେଇ ଆସିବି। ନମସ୍କାର।